ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜୁ। ତ ଆଜି ରାନୀ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ, ରାନୀ ଏବେ ବସିକି ଛତୁ ଛଡ଼ଉଛନ୍ତି। ଆର୍ ଛତୁ କେଉଁଠୁ ଆସିଥିଲା?
ଛତୁ ଆମ ଛଣ ବଦାଳିରେ ଆଜି ଢେର ସାରା ଛତୁ ଫୁଟିଛି, କେବଳ ତମମାନଙ୍କ ପାଇଁ।
ଆମ ବାଡ଼ିରେ ଛତୁ ଆସିଥିଲା ନାଇଁ କି?
ଛତୁ ତମେ ଖାଇବ?
ହଁ, ଆମର ତ ଛତୁ ମୋର ପ୍ରିୟ, ବହୁତ ପ୍ରିୟ ଛତୁ।
ନା, ମୁଁ ତମକୁ ଦେମିନି।
ଛତୁ ହେଉଛି ମୋର ବହୁତ ପ୍ରିୟ। ତା ସହିତ ଛତୁ ସହିତ କ'ଣ ଏଇଟା କେଉଁଠୁ ଆଇଲା ଫୁଲ କେଉଁଠୁ?
ଏଇଟା ଆମ ପିଢ଼ାରେ ବି ଆଜି ଫୁଟିଥିଲା ବୋଇତାଳୁ ଫୁଲ, ଫାର୍ଷ୍ଟ ଟାଇମ୍ ଆଜି ତୋଳା ଯାଇଛି। ଦୁଇଟା ଜିନିଷ ଆଜି ଭଲ ଖାଇବା। ଚଗଲାର ତ ପୁରା ଫେଭରେଟ୍ ବୋଇତାଳୁ ଫୁଲ ବରା ଆଉ ଛତୁ। ଦେଖିକି ରଖିଦେଇକି ଯାଇଛି, କହିଲା ମୋ ପାଇଁ ଏଇଟା ରହିଲା।
ଆଜି କ'ଣ ହବ? ଖାଲି ସାଧା?
ଆଜି ପୋଟଳ ଆଳୁ ତରକାରୀ ଆଉ ଛଞ୍ଚିଣା କଲରା ଗୋଟା ଭଜା କରିଦେଇଛି, ଆଉ ଛତୁ ତରକାରୀ କରିବି ଆଳୁ ଦେଇକି, ଛତୁ ଆଳୁ ଚଡ଼ଚଡ଼ି ହବ, ଆଉ ବୋଇତାଳୁ ଫୁଲ ବରା ହବ। ଆଉ
ଏତିକି?
ହଁ, ଏତିକି।
ହଉ, ତମେ ବନାବନି କର। ଜଲ୍ଦି ଜଲ୍ଦି।
ଆମ ଏଇ ବର୍ଣ୍ଣ ସରି ଆସିଲାଣି। ଛତୁ ହେଇଛି ଯଦି ଆଜି ସମସ୍ତେ ଖୁସି ଅଛ ବହୁତ ନା?
ଛତୁ ଆମର ହେଉଛି ବହୁତ ପ୍ରିୟ। ମୋର ସାଧା ଭିତରେ ଛତୁଟା ହେଉଛି ବହୁତ ପ୍ରିୟ।
ତାପରେ ଛଣ ବଦାଳିରେ ଯୋଉ ଛତୁଟା ଫୁଟେ ବହୁତ ଟେଷ୍ଟ ଲାଗେ।
ମାର୍କେଟରେ ଛତୁ ଅପେକ୍ଷା ନ୍ୟାଚୁରାଲ୍ ଛତୁଟା ବହୁତ ଭଲ, କାରଣ ୟା ଦେହରେ କିଛି ବି ମଞ୍ଜି ପଡ଼ୁନାହିଁ କିମ୍ବା ଆମର ଦହି ପଡ଼େ, ଆଉ ହେଉଛି ଆମର ଏଟାରେ କୌଣସି ଜିନିଷ ପଡ଼ୁନାହିଁ, ପୁରା ନ୍ୟାଚୁରାଲି ହେଉଛି, ତ ସେଇଥିପାଇଁ ବହୁତ ଟେଷ୍ଟ ଲାଗେ। ଛତୁଟା କେମିତି ରୋଷେଇ ହେବ?
ଛତୁକୁ ଆଗେ ହଳଦୀ ପକେଇକି ତାକୁ ଟିକେ ଭଲ ଭାବରେ ଧୋଇଦବା। ଧୋଇ ଦେଇକି ଭଲସେ ତାକୁ ପୁରା ଚିପୁଡ଼ି ଦେବା, ଯେମିତି ପାଣି ନ ରହିବ। ତାପରେ ତାକୁ ତେଲରେ ହଳଦୀ ପକେଇକି ଲୁଣ ଟିକେ ପକେଇକି ଭଜା ହବ। ଭାଜିଲା ପରେ ତାପରେ ମସଲା ଦେଇକି କଷା ହେଇକି ତାପରେ ରନ୍ଧାଯିବ। ଆଉ ଛତୁ ସହିତ ଟିକେ ଆମ୍ବୁଲ ପଇଲେ ନା ବହୁତ ଟେଷ୍ଟ ଲାଗେ।
ବଢ଼ିଆ ଲାଗିବ ନାଇଁ? ଛତୁ ଭଜାଟା ବି ବେଶୀ ଟେଷ୍ଟ।
ହଁ, ଛତୁକୁ ଆଳୁ ଆଉ ପିଆଜ ଦେଇକି ଭାଜିଦେଲେ ତ ଇଏ ତ ପଖାଳ ଦି ବେଲା ଖାଇଦବ।
ଛତୁର କମାଲ। ଚାଲନ୍ତୁ ଆମେ ଏବେ ଯିବା ଆମର ଫାର୍ମକୁ। ତ ଆଜି କାମ ଚାଲିଛି, ବିଲ କାମ ଚାଲିଛି, ବହୁତ ସାରା ଲୋକ ଆସିଛନ୍ତି, ତଳା କାମ ଚାଲିଛି, ଧାନ ରୁଆ ରୁଇ। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି ଫାର୍ମରେ। ରାନୀ ଏବେ ବଢ଼ାବଢ଼ି କରୁଛନ୍ତି। କୁକୁଡ଼ା ଅଛନ୍ତି ସେଠାରେ, ଦେଶୀ କୁକୁଡ଼ା, ସେମାନେ ଖାଇବେ, ତାଙ୍କ ପାଇଁ ଭାତ ଦେଉଛନ୍ତି, ପଖାଳ ଭାତ। ଆଉ ଭାତ ନେଇକି ଆମେ ଏବେ ଫାର୍ମକୁ ପଳେଇବା, ସେଟା କୁକୁଡ଼ାମାନଙ୍କୁ ଖାଇବାକୁ ଦେବା। ପ୍ଲସ୍ କ'ଣ କାମ କରୁଛନ୍ତି ଲୋକ। କ'ଣ ହେଲା?
ଭାତ ନେଇଯାଅ, ଆଉ କଞ୍ଚା ଲଙ୍କା ବାଡ଼ିରୁ ତୋଳି ଆଣିବ, ଆଉ ଲେମ୍ବୁ ଦିଟା ତୋଳି ଆଣିବ, ବୁଝିଲ ନା? କାହିଁକିନା ଲେମ୍ବୁ କଞ୍ଚା ଲଙ୍କାଟା ତ ମେନ୍ ନା, ଘରେ ରହିବା ନିହାତି ଦରକାର, ଯେହେତୁ ପୁଣି ବାଡ଼ିରେ ହେଇଛି, ଯେତେବେଳେ ଇଚ୍ଛା ତ ତୋଳି ଆଣିବ।
ହଉ, ଠିକ୍ ଅଛି, ଠିକ୍ ଅଛି, ତମ କଥା ନିଶ୍ଚିତ ରହିବ। ମୁଁ ଆସିଲା ବେଳକୁ ନିଶ୍ଚିତ ଲେମ୍ବୁ ଲଙ୍କା, ଲେମ୍ବୁ କଞ୍ଚା ଲଙ୍କା ଧରିକି ଆସିବି, ଭୁଲିବାର ପ୍ରଶ୍ନ ହିଁ ନାହିଁ।
ଲେମ୍ବୁ କଞ୍ଚା ଲଙ୍କା ଧରିକି ଆସିବ, ଯେମିତି ଭୁଲି ନଯାଅ।
ମୁଁ ଆସିକି ପହଞ୍ଚିଗଲି ଆମ ଫାର୍ମରେ। ତ ଦେଖନ୍ତୁ ଆମର ଦେଶୀ କୁକୁଡ଼ା କେତେ ଅଛନ୍ତି। ଦେଖନ୍ତୁ କେତେ ସାରା ଆମର ଦେଶୀ କୁକୁଡ଼ା ଛୁଆ ବି କେତେ ଦେଇଛନ୍ତି। ଦେଖନ୍ତୁ ମା ଛୁଆ ବୁଲୁଛନ୍ତି ଏଠାରେ। ଏଠି ବି ଦେଶୀ କୁକୁଡ଼ା ଅଛନ୍ତି, ଆଉ କେତେ କୁକୁଡ଼ା ବାହାରେ ବୁଲୁଛନ୍ତି, ବୁଲିବାକୁ ଯାଇଛନ୍ତି। ଆହୁରି ଏପଟ ଦେଖନ୍ତୁ ଆମର ବତକ, ସେବାଟେ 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 ସେବାଟେ, ହଁ ସେଇଟା ବତକ ଦେଖନ୍ତୁ। କୁକୁଡ଼ା ଏଇ ସେଇଟା ଗଳିବ ପା ତା ଭିତରେ। ଯା ହ୍ୟାଲୋ ନା, ପୁରେଇ ଦେ, ପୁରେଇ ଦେ ତାକୁ, ଭାଡ଼ିରେ ପୁରେଇ ଦେ। ପଶିଗଲେ ବତକ। ନାଲୋ ଏଠି ଏଠି ଏଠିକା ପାଖୁକା। କ'ଣ ହେଇଛି? କ'ଣ ହେଇଛି? ଭାତ ଖାଇଛୁ ନା? ଭାତ ଖାଇଛୁ ନା ବେ? ହ୍ୟାଲୋ, କ'ଣ ହେଇଛି? ଭାତ ଖାଇନୁ? କାହାକୁ ଛାଡ଼ିବୁନି ଆମ ବାଡ଼ି ଭିତରକୁ। ଫାର୍ମରେ ଯେଉଁ ଲୋକ ଆସିବେ ତାଙ୍କୁ ସମସ୍ତେ ଗୋଡ଼େଇବ ନା କ'ଣ? ନାଲୋ ଓ କାମୁଡ଼ି ଖାଇଦେବୁ ନା? ଖାଇଦେ, ମୋ ହାତ ଖାଇଦେ। ଗୋଟେ କୁକୁଡ଼ା ଦେଖନ୍ତୁ, କାଲି ଛୁଆ ଦେଇଛି, ପୁରା ଚିଁ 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 ଚିଁ, ପୁରା ଟିକେ ଟିକେ ଦେଖନ୍ତୁ। ଚାଲି ବୁଲି ପାରୁନାହାନ୍ତି, ଏତେ ଟିକେ ଟିକେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଦେଖନ୍ତୁ ଏଥିରେ ବତକ ଛୁଆ ଦେଖନ୍ତୁ, କେତେଟା ବତକ ଛୁଆ ଅଛନ୍ତି ଦେଖନ୍ତୁ। ତାଙ୍କୁ ଭାତ ପକେଇଦେଲେ ଖାଇବେ ସବୁ। ଦେଖନ୍ତୁ କେମିତି ଖାଉଛନ୍ତି, ବହୁତ ସୁନ୍ଦର ସୁନ୍ଦର ଟିକେ ଟିକେ ଛୋଟ ଛୋଟ ବତକ ଛୁଆ ହେଇଛନ୍ତି, କେତେ ବଢ଼ିଆ ଲାଗୁଛି। ତାଙ୍କ ପାଇଁ ଗୋଟେ ସ୍ପେଶାଲ କୁଣ୍ଡ ବି ରଖାହେଇଛି ଦେଖନ୍ତୁ। ତାଙ୍କ ଥାକ ବନା ହେଇଛି, ଯିବା ଆସିବା ପାଇଁ ଥାକ ବନା ହେଇଛି, ସ୍ପେଶାଲ କୁଣ୍ଡଟେ ବି ଅଛି।
ଆଉ ଦେଖନ୍ତୁ ଛୁଆମାନେ କେତେ ଖୁସିରେ ଭାତ ଖାଉଛନ୍ତି। ବହୁତ ଖୁସି ଲାଗେ ଫାର୍ମକୁ ଆସିଲେ, କାରଣ ଏଠାରେ ସମସ୍ତ ପ୍ରକାର ପଶୁପକ୍ଷୀ ଅଛନ୍ତି, ଆଉ କୁକୁଡ଼ା ବି ଅଛନ୍ତି, ବତକ ଅଛନ୍ତି, କୁକୁର ଅଛନ୍ତି, ତା ସହିତ ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଅଛି। ଦେଖନ୍ତୁ ଫାର୍ମର ନେଚର୍ ବି ବହୁତ ବଢ଼ିଆ ଲାଗେ, ଏଠି ଆସିଲେ ଖୁସି ଲାଗେ। ଆଉ ଏଇଟା ହେଉଛି ଆମ ଛୋଟିଆ ପୋଖରୀ, ଗୋଟେ ବଡ଼ ପୋଖରୀଟେ ଅଛନ୍ତି, ଦେଖନ୍ତୁ କେତେ ସୁନ୍ଦର। ଏ ତ ଆମ ଦେଖନ୍ତୁ ଜହ୍ନି ଗଛ ବି, ବହୁତ ସାରା ଜହ୍ନି ଗଛ ଲଗା ହେଇଛି। ସେପଟେ କଦଳୀ ଗଛ ଦେଖନ୍ତୁ। ଏଇ ବତକ ଗୁଡ଼ାକ, ବତକ ଛୁଆ ଗୁଡ଼ିକ, ସେ ଯେଉଁ ବଡ଼ ବତକ ତାଙ୍କରି ଛୁଆ ସବୁ ଏମାନେ। କେତୋଟି ଗୋଟି କୁଆ ନେଇଗଲେ, ମରିଗଲା କେତୋଟି, ଆଉ କେତୋଟି ବଞ୍ଚିଛନ୍ତି ଏବେ, 9ଟା ବଞ୍ଚିଛନ୍ତି। ଆହୁରି ହେଇଥିଲେ, ଆହୁରି 6-7ଟା ଏକ୍ସଟ୍ରା ଥିଲେ 15। କେତେ ସୁନ୍ଦର ଭାବରେ ଖାଉଛନ୍ତି ଦେଖନ୍ତୁ। ଭାତ ଗୁଡ଼ିକ ଦିଆହେଲା, ସେଇ ଭାତ ସବୁ ଖାଇ ଦେଉଛନ୍ତି, ପାଣି ବି ପିଉଛନ୍ତି ଆସିକି ଦେଖନ୍ତୁ ଟପ୍ରେ। ଏଇ ବତକ ଛୁଆ ଗୁଡ଼ାକ ଏଇ ପୋଖରୀରେ ଛଡ଼ା ହେଇଥିଲା, ତ ଗୋଟେ ଗୋଟେ କରି କୁଆ ସବୁ ଟେକି ନେଇକି ପଳେଇଲେ। କୁଆ ଆଉ ହେଉଛି କି ଗୋଧିକା ଏସବୁ ନେଇଗଲେ। ଆଉ ଏତିକିଟା ଅଛି, 9ଟା ଅଛନ୍ତି। ସେମାନଙ୍କ ପାଇଁ ବାଧ୍ୟ ହେଇକି ଏଇ ଗୋଟେ ଛୋଟିଆ ଘରଟେ ବନା ହେଇଛି ପୁରା ତାଙ୍କର ସେଫ୍ଟି ପାଇଁ। ତା ସହିତ ପାଣି ଟପ୍ ବି ରଖାହେଇଛି ପାଣି ପିଇବା ପାଇଁ, ପାଣିରେ ପହଁରିବା ପାଇଁ।
ତମକୁ ଯାହା କହିଥିଲି ତମେ ଆଣିଛ?
ହଁ, ମୁଁ ତମ ପାଇଁ ତମେ ଯେଉଁଟା କହିଥିଲ ତମ ପାଇଁ ସେ ଜିନିଷଟା ନେଇ ଆସି। ତମ ସେ ଯେଉଁ ଗଡ଼ରେଜ୍ ନାହିଁ ନା?
ହଁ।
ସେ ଗଡ଼ରେଜ୍ ମୋ ସାଇଡ଼୍ରେ ଅଛି, ସେଇଟା ତମେ ନେଇ ଆସ କାଢ଼ିକି।
ସତରେ ଆଣିଛ?
ସତରେ ଆଣିଛି, ଦେଖୁନ, ସେଇପଟ ସାଇଡ଼୍ରେ, ମୋ ସାଇଡ଼୍ରେ ଅଛି। ହୁଁ, ଉପର ଥାକରେ। ହଁ, ରାନୀ ବହୁତ ଦିନ ହେଲାଣି କହିଲାଣି, ତାର ପକେଟ୍ ଖର୍ଚ୍ଚ ଯେଉଁ ନେଉଛି ଡେ ୱାଇଜ୍ ପକେଟ୍ ଖର୍ଚ୍ଚ, ତା ପାଇଁ ଗୋଟେ ଦେଖ ଛୋଟ ବକ୍ସଟା ଆଣିଛି, ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି। ମୁଁ ବି ଏଇ ସାଇଜରେ କହୁଥିଲି ଆଣିବା ପାଇଁ, ବେଶୀ ବଡ଼ ମୋତେ ଭଲ ଲାଗେନି। ମୁଁ କହୁଥିଲି ମିଡ଼ିୟମ୍ ସାଇଜ୍ ଆଣିବା ପାଇଁ। ମନ ପସନ୍ଦର ଜିନିଷ ଆଜି ଏତେ ଦିନ ପରେ ଆଣିକି ଦେଇଛ।
ବହୁତ ବଢ଼ିଆ ଲାଗୁଛି, ମୋତେ ବି ବହୁତ ଭଲ ଲାଗୁଛି। ତ ସେ କହୁଥିଲେ କିଛି ସେଭ୍ କରିବା ପାଇଁ, କହିଲେ ମୁଁ ଅଳ୍ପ ଅଳ୍ପ କରି ମୋ ମାନେ ପକେଟ୍ ଖର୍ଚ୍ଚ ଯେଉଁଟା ନିଅନ୍ତି ତାଙ୍କ ପାଇଁ, ତ ସେ ସେଭ୍ କରିବା ପାଇଁ କହୁଥିଲେ।
ହଉ।
ସେ କେଉଁଠି ରଖିଛନ୍ତି ଦେଖିବା। ଧନ, ତମ କେଉଁଟା ରଖିଥିଲ କୁନି ପର୍ସରେ ପଇସା? ଦେଖନ୍ତୁ, ଗୋଟେ ଛୋଟିଆ ପର୍ସରେ ପଇସା ରଖିଥିଲେ, କିଛି ପଇସା, ତାକୁ ସବୁ ଗଣୁଛନ୍ତି।
ଆଜି ଗୋଟେ ନୂଆ ବାକ୍ସ ହେଇଗଲା, ନୂଆ ବାକ୍ସ ମୁଁ ମୁଣ୍ଡରେ ମାରି ଦଉଛି।
ତାର ଗୋଟେ ଛୋଟିଆ ବାକ୍ସ। ତ ଆଜି ପ୍ରଥମ କରିକି ସେ ଆଜି କିଛି ପଇସା ରଖୁଛନ୍ତି ତା ଦେହରେ। ଦେଖିବା କେତେ ଟଙ୍କା ରଖିବ, 500?
ହଁ, ଆଜି ଫାର୍ଷ୍ଟ ଟାଇମ୍ 500 ଟଙ୍କା ରଖିଦେବା, ତାପରେ ଯୋଉଦିନ ହଉଛି
ତାପରେ ଯେଉଁଦିନ ଯେତିକି ମିଳିବ ତା ଭିତରେ ପୁରେଇବେ।
ଯେତିକି ମିଳିବ ପଇଲେ ପଶିବ ଆଉ ଇଏ।
ଆଉ ସେଟା ଆଗେ ତା ମୁଣ୍ଡି ମାରିଦେବ, ଦେଖନ୍ତୁ, ଢାଙ୍କୁଣୀଟା ମାରିଦେବ।
ହଁ,
ଢାଙ୍କୁଣୀ ମାରିଦେଇକି ହଁ, ତା ଫାଙ୍କା ପଟ, ସେ ଯେଉଁ ଉପର ପଟରେ କହିବା ସବୁଦିନ ଏଇଟା ଗୋଟେ ତାଲା, ଛୋଟିଆ ତାଲାଟେ ଦେଇଦେବ।
ମାରିଦେଇ ଏପଟେ ଗଳେଇବି ଆଉ। ହଁ, ନା ଆଜି ନୂଆ ଯେହେତୁ ମୁଁ ଟିକେ ଖୋଲିକି ପସେଇଦେଲି ଖୁସିରେ ଆଉ।
ବୁଝିଲ ନା? ହଁ, ଛୋଟ ତାଲାଟେ ମାରିଦେବ।
ଏଇପଟେ ପସେଇବି ଆଉ।
ମାରିଦେଇକି ହଁ, କାଢ଼ି ସବୁଦିନ ଖୋଲିବନି, ତାଲା ମାରିଦେଇକି ସେ ତାଲାଟା ଫିଙ୍ଗିଦେବ, ଯେଉଁ ଚିଆଁ ଚାବିକାଟା।
ମୁଁ ତ ହଜେଇଦେବି ଆଉ।
ଚାବିକାଟା ଫିଙ୍ଗିଦେବ।
ହଜେଇଦେବି, ପାଇବିନି, ପୁଣି ଲାଷ୍ଟ ଭାଙ୍ଗିକି କାଢ଼ିବି।
ହଁ, ନହେଲେ ମୋତେ ଦେଇଦେବ, ମୁଁ ରଖିଦେଇଥିବି ଆଉ ଛୋଟ ଚାବିଟା।
କି ତମର ଯେତେବେଳେ ଇଚ୍ଛା ହବ କାଢ଼ିକି ନବ ଆଉ, ଚାଲାକ ଆଉ।
ନା ନା, ମୁଁ ସେଟାକୁ ଫିଙ୍ଗିଦେମି କୁଆଡ଼େ।
ଆଉ ହଁ, ମୁଁ ପୁଣି ଆଉ ଯିମି, ଆଉ ଥରେ ଆଣିବି କାଟି କୋଉଠୁ।
ନହେଲେ ଚାବିକାଠି ରହିଲେ ସବୁବେଳେ ଇଚ୍ଛା ହବ ଖୋଲିବା ପାଇଁ।
କାହିଁକି ଇଚ୍ଛା ହବ ଖୋଲିବା ପାଇଁ?
ହଁ।
ମୁଁ କଣ ଚକୋଲେଟ୍ ଖାଇବି ଡେଲି ଇଚ୍ଛା ହବ?
ହଁ, ଠିକ୍ ଅଛି, ତମେ ଚାବିକାଠି ପକେଇଦବ, ତା ଉପର ବାଟେ ପୁରେଇ ଦେବ ନା କି?
ହୁଁ।
ରାନୀଙ୍କର ଆଜି ଫାଷ୍ଟ ଡେ ତ ରଖିବା ପାଇଁ, ଆଜି ଗୋଟେ ଦିନ ରଖିଲେ ପ୍ରଥମେ। ମୁଣ୍ଡ ମାରିଦିଅ।
ନା।
ଆଉ
ମୁଁ ଆଉ ପୁରୀ 200 ଟଙ୍କା ଗୋଟେ।
ଆଉ ଗୋଟେ ପୁରେଇ ଦବ। 200 ଟଙ୍କା କାଇଁ?
ହଁ।
କଏନ୍ 200 ଟଙ୍କିଆ ଅଛି କି ନା 100 ଟଙ୍କିଆ?
100 ଟଙ୍କା।
100 ଟଙ୍କିଆ ଗୁଡ଼ା ପୁରନି।
ଖୋଲିଯିବ ନା?
500 ଟଙ୍କିଆ ପୁରେଇବ, ନହେଲେ ଭାଇ 100 ଟଙ୍କିଆ ପୁରନି। ଯେତେବେଳେ ଫେରେ 500 ଟଙ୍କିଆ, ଗୋଟା 500 ଟଙ୍କିଆ ବାହାରିବ, ସେତେବେଳେ ପୁରେଇଦେବ।
ହଁ।
ବୁଝିପାରୁଛ ନା? ୟା ମେଞ୍ଚେ ମେଞ୍ଚେ ପୁରେଇଲେ ଖରାପ ହେଇଯିବ।
ହଁ, ତମେ ନେଇଯାଅ 500 ଟଙ୍କା ଜାଗାରେ।
ହୁଁ।